ଉପସ୍ଥିତ ମୋର ବିଦ୍ୱାନ କଦ୍ୟମ ଲକ୍ଷ୍ୟ ଦେବେ।
ହଁ।
ଏ ସମୟରେ ଋଷିବର ଆଜ୍ଞା ଶୁଣାଇ ଦେଲେ, ହେ ଶବର ପିଲା, ହେ ଜୟନ୍ତ, ନା ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ କେଳି ଚଳନମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁବସ୍ମିତ ଶାଳୀ।
ହଁ। ନୀଳ
ଶୁଣିଲ କି?
ହଁ।
ମୋର ପୁଅର ନାମ ହେଉଛି କୃଷ୍ଣ ଗୋବିନ୍ଦ ଗୋପାଳ ଏବଂ ମସ୍ତକରେ ନାଇଛନ୍ତି ମୟୂର ଚନ୍ଦ୍ରିକା, ହସ୍ତରେ ଧରିଛନ୍ତି ବାଉଁଶର ବଇଁଶୀଟିଏ, ବକ୍ଷରେ ପକାଇଛନ୍ତି ବର୍ଣ୍ଣମାଳ, ପୀତବାସନ ପରିଧାନ, ରୋମଝୁମ ନୂପୁର ପଦରେ ବାଜି ଉଠୁଥିବ।
କଣ? ବେଶ। ହଁ। ଚନ୍ଦ୍ରିକା। ବେଶ। ହଳ। ହଁ। ଶବର ପିଲା।
ଏ ସମୟରେ ଏଇ ମୋର ପୁତ୍ରର ନାମ ହେଉଛି କୃଷ୍ଣ ଗୋବିନ୍ଦ ଗୋପାଳ।
ହଁ। ଗୋପାଳ।
ଆଣିଦେଇ ପାରିବୁ?
ନିଶ୍ଚିନ୍ତ।
ଆଣିଦେଇ ପାରିବୁ ଜୟନ୍ତ?
ନିଶ୍ଚିନ୍ତ।
ଆନନ୍ଦ ମନରେ ଜୟନ୍ତକୁ ଆଶୀର୍ବାଦ କରିଦେଲେ ଆଜ୍ଞା।
ହଁ।
ଯେତେବେଳେ ଋଷିବର ଆଶୀର୍ବାଦ କରିଦେଲେ, ଧୀରେ ଧୀରେ ଜୟନ୍ତ ଆଜି ଡାକ ଦେଇ ଦେଇ ଯାଉଛି, କୃଷ୍ଣରେ କେଉଁଠି ଅଛ ମତେ ଦେଖା ଦିଅରେ କୃଷ୍ଣ।
ହଁ। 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 ତୋ ବିନା ମୋର କେହି ନାହିଁ।
ଆନମନରେ ଆଜି ଡାକୁଛନ୍ତି କି ଜୟନ୍ତ?
ହଁ।
ସବୁ ତ ତୁମରି ଖେଳ ଜଗତରେ, କି ଦେଇ କରିବି ବନ୍ଧୁତା। ଅଜଣା ରାଇଜ ଦେବତା। ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ, ଅଜଣା ରାଇଜ ଦେବତା। ସବୁ ତ ତୁମରି ଖେଳ ଜଗତରେ, ସବୁ ତ ତୁମରି ଖେଳ, କି ଦେଇ କରିବି ବନ୍ଧୁତା। ଅଜଣା ରାଇଜ ଦେବତା ହେ, ଅଜଣା ରାଇଜ ଦେବତା ହୋ, ଅଜଣା ରାଇଜ। ନ ଜାଣେ ମୁଁ ମନ୍ତ୍ର ପୂଜାରାଧନା, ନ ଜାଣେ ମୁଁ ମନ୍ତ୍ର ପୂଜାରା, ନ ଜାଣେ ମୁଁ ମନ୍ତ୍ର ପୂଜାରାଧନା, ନ ଜାଣେ ମୁଁ ମନ୍ତ୍ର କି ଦେଇ ତୁମକୁ କରିବି ଅର୍ଚ୍ଚନା, କି ଦେଇ ତୁମକୁ ଭକତି ଅନ୍ତରେ ଜଣାଇବି ବୋଲି, ଭକତି ଭକତି ଅନ୍ତରେ ଜଣାଇବି ବୋଲି, ଭକତି ଅନ୍ତରେ ଜଣାଇବି, ଭକ୍ତି ଦେଇ ନାହ ଦେବତା। ଅଜଣା ରାଇଜ ଦେବତା ହେ, ଅଜଣା ରାଇଜ ଦେବତା ହୋ।
ପାଷାଣରେ ଘଟ ଘଟାନ୍ତରେ, କାଷ୍ଠ ପାଷାଣରେ, କାଷ୍ଠ ପାଷାଣରେ ଘଟ ଘଟାନ୍ତରେ, କାଷ୍ଠ ପାଷାଣରେ ପୁରୀ ରହିଆଛ ଏ ମାୟା ସଂସାରେ, ପୁରୀ ରହିଆଛ ଏ ମାୟା, ଜାଣୁଛ ମନରେ ଶୁଣୁଛ କର୍ଣ୍ଣରେ, ଜାଣୁଛ ଏ ଜାଣୁଛ ମନରେ ଶୁଣୁଛ କର୍ଣ୍ଣରେ, ଜାଣୁଛ ମନରେ ଶୁଣୁଛ, ନିଜକୁ ମଣୁଛ ଜଡ଼ତା, ଅଜଣା ରାଇଜ ଦେବତା ହେ, ଅଜଣା ରାଇଜ ଦେବତା ହୋ ଅଜଣା। ଆଉ ସବୁ ତ ତୁମାରି ଖେଳ ଜଗତରେ, ସବୁ ତ ତୁମାରି ଖେଳ, କି ଦେଇ କରିବି ବନ୍ଧୁତା, ଅଜଣା ରାଇଜ ଦେବତା ହେ ଅଜଣା। ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ, ଅଜଣା ରାଇଜ ଦେବତା।
ଗୁଣ ବିଶାରଦ ମୋର ଶୁଣ ଦେହି ମନ, ହେ ରହିଲା ଠାବରୁ ଏବେ ଗାଇବି ପୁରାଣ। ସେଇ ନିଘଞ୍ଚ ଅରଣ୍ୟର ମଧ୍ୟରେ ଜୟନ୍ତ ଆଜି ପରିଭ୍ରମଣ କରି ଡାକୁଛି କୃଷ୍ଣରେ, ହେ ରେ ଗୋବିନ୍ଦ ରେ ଗୋପାଳ, କେଉଁଠି ଅଛ ମତେ ଦେଖା ଦିଅ ରେ କୃଷ୍ଣ। ଆଜି ଏ ସମୟରେ ଆନନ୍ଦ ମନରେ ଜୟନ୍ତ ଡାକୁଛି, ହେ ପ୍ରଭୁ କୃଷ୍ଣ, ମୁଁ ଜାଣେ ନା ତୁମେ କିଏ, ମୁଁ ତୁମକୁ ଚିହ୍ନେ ନା ନା ଜାଣେ ନା, ଋଷିଙ୍କର ପୁତ୍ର, ଋଷିଙ୍କର ଆଦେଶକୁ ପାଳନ କରିବାକୁ ଯାଇ ଆଜି ତତେ ଖୋଜି ବୁଲୁଛି ରେ କୃଷ୍ଣ। ଏଇ ନିଘଞ୍ଚ ଅରଣ୍ୟର ମଧ୍ୟରୁ ତତେ ପାଇଗଲେ ଋଷିଙ୍କର ଅଭିଶାପର ମୁକ୍ତି ପାଇ ମୋର ପିତା ମାତାଙ୍କ ନିକଟକୁ ଫେରିଯିବି। ଡାକୁଛି ଆଜି ଜୟନ୍ତ କୃଷ୍ଣ ରେ।
ହେ ଗୋବିନ୍ଦ ରେ,
ହେ ଗୋପାଳ, ହେ କୃଷ୍ଣ ଗୋବିନ୍ଦ ଗୋପାଳ,
ହେ କୃଷ୍ଣ ଗୋବିନ୍ଦ ଗୋପାଳ,
ହେ କୃଷ୍ଣ ଗୋବିନ୍ଦ ଗୋପାଳ, ହେ କୃଷ୍ଣ ଗୋ,
ଗୋବିନ୍ଦ ଗୋପାଳ,
ହେ ଆସରେ ଆସରେ ଋଷି ଦୁଲାଳ, ହେ
କୃଷ୍ଣ ଗୋବିନ୍ଦ ଗୋପାଳ,
ଆସରେ
ଋଷି ଦୁଲାଳ, ହେ କୃଷ୍ଣ ଗୋବିନ୍ଦ ଗୋପାଳ,
ହେ ଦିଅରେ ଦେଖା ଦିଅରେ ଅରଣ୍ୟର ମଧ୍ୟରେ ହଜିଲା 12 ବର୍ଷର ମାଣିକକୁ ଜୟନ୍ତ ଖୋଜି ବୁଲୁଛି। ହେ କୃଷ୍ଣ ରେ, ଗୋବିନ୍ଦ ରେ ଗୋପାଳ, ମତେ କେଉଁଠାରେ ଅଛ ଦେଖା ଦିଅ। ନିଘଞ୍ଚ ଅରଣ୍ୟର ମଧ୍ୟରେ ଯେତେବେଳେ ଭ୍ରମଣ କରୁଛି ଆଜ୍ଞା କୃଷ୍ଣ ଗୋବିନ୍ଦ ଗୋପାଳକୁ ଖୋଜିବା ପାଇଁ, ଏ ସମୟରେ ଆଜ୍ଞା ମା କାଳୀଙ୍କର ନିକଟରେ ବଳି ଦେଇଥିଲେ 107 ବଳି, ଆଉ ଗୋଟିଏ ବଳି ଦେଲେ ତାଙ୍କର ଯଜ୍ଞକୁଣ୍ଡ ମନସ୍କାମନା ପୂର୍ଣ୍ଣ ହେବା ପାଇଁ ଅନେକ କାପାଳିକ ଗଣମାନେ ଧୀରେ ଚାଲି ଆସିଛନ୍ତି ସେହି ନିଘଞ୍ଚ ଅରଣ୍ୟର ମଧ୍ୟକୁ, ଖୋଜି ବୁଲୁଛନ୍ତି।
ଖୋଜୁଛି ଖୋଜୁଛି। ହଁ, ଆଜ୍ଞା।
ଆଉ ଏକ ବଳି ହେଲେ ଆମେ ନେଇ ସେ ମା କାଳୀଙ୍କ ନିକଟରେ ବଳି ଦେଇ ନରବଳି ଦେଲେ ଆମର ନିଶ୍ଚିତ ଭାବରେ ମନସ୍କାମନା ପୂର୍ଣ୍ଣ ହେବ। ଆଜି ଏ ସମୟରେ ଅନେକ କାପାଳିକ ଗଣ ଆଜ୍ଞା ନିଘଞ୍ଚ ଅରଣ୍ୟର ମଧ୍ୟରେ ଯେତେବେଳେ ପରିଭ୍ରମଣ କରୁଛନ୍ତି, ଜୟନ୍ତ ସେ ସମୟରେ ଡାକୁଛି, ହେ କୃଷ୍ଣ ରେ ଗୋବିନ୍ଦ ଗୋପାଳ, କେଉଁଠାରେ ଅଛ ମତେ ଦେଖା ଦିଅ ରେ କୃଷ୍ଣ।
ହଁ, ଆରେ ହେ ସରୁଆ, ସରୁଆ ଠିଆ। ଆରେ ତମ ଦିଟାଙ୍କୁ ମୁଁ 3 ମାସ ହେଲା କହିଲିଣି, ଗୋଟାଏ ନରବଳି ଯୋଗାଡ଼ କରିକି ଆଣିଲେ ମା କାଳୀଙ୍କ ନିକଟରେ ନରବଳି ଦିଆହବ। କିଏ ଦଶ ମହାବିଦ୍ୟା ସାଧନ କରିବା ପାଇଁ ହେଲେ 108 ନରବଳି ଆବଶ୍ୟକ। ଆମର 107 ବଳି ପଡିଛି, ଆଉ ଗୋଟାଏ ନରବଳି ଖୋଜିକି ଆଣିକି ଦବା ପାଇଁ।
ଜୟନ୍ତର ନିକଟରେ ଆଜ୍ଞା ପହଞ୍ଚି ଗଲେ କାପାଳିକ ଗଣ। ଦେଖିବାକୁ ପାଇଲେ କି ଏ ନିଘଞ୍ଚ ଅରଣ୍ୟର ମଧ୍ୟରେ ଆଜି ଏକା ରହିଯାଇଛି ପିଲାଟିଏ। ହଠାତ୍ ଏ ପିଲାକୁ ଆଜି ପଚାରୁଛନ୍ତି, ଏ ପିଲା, ନାମ ତୋର କଣ?
ଆରେ ହେ ଏ ପୁଅ, ଆଚ୍ଛା ତୁ ତ ଆମ ଜଙ୍ଗଲର ଅଧିବାସୀ ନୁହେଁ, ଏ ଜଙ୍ଗଲ ଭିତରେ ତୋତେ ତ ଆମେ କେବେ ଦେଖିନୁ, ତୋ ପରିଚୟ କଣ ଆଉ ତୁ କୁଆଡେ ଆଇଛୁ, କାହାକୁ ଖୋଜୁଛୁ?
ନାମ ମୋର ହେଉଛି ଆଜ୍ଞା ଜୟନ୍ତ।
ଓ ତୋ ନା ଜୟନ୍ତ?
ଏଇ ନିଘଞ୍ଚ ଅରଣ୍ୟର ମଧ୍ୟକୁ ଚାଲି ଆସିଛି ମୋର ଭାଇଙ୍କୁ ଖୋଜିବା ପାଇଁ।
ହଁ, ଏ ହେ, ହଁ
ମୋର ଭାଇ ନା, ମୋର ଭାଇଙ୍କର ନାମ ହେଉଛି କୃଷ୍ଣ ଗୋବିନ୍ଦ ଗୋପାଳ। ହେଲେ ଭାଇମାନେ ଦେଖିଛ କି ମୋର ସେଇ ହଜିଲା 12 ବର୍ଷର ଭାଇକୁ ତୁମେ ଦେଖିଛ?
ହଁ ହଁ,
ମତେ ଫେରାଇ ଦେବ।
ସରୁଆ, ଆରେ ଏଟା ପାଗଳଟା ନା କଣ?
କାପାଳିକ ଗଣ ଏ ସମୟରେ କଥୋପକଥନ ହେଲେ।
ଆରେ କୃଷ୍ଣ ଗୋବିନ୍ଦ ଗୋପାଳ ହେଲେ ସ୍ୱୟଂ ନାରାୟଣ। ଆଚ୍ଛା ଇଏ କହୁଛି ତା ଭାଇ, ଆମେ ମିଛରେ କହିବା ତୁ ଯାହାକୁ ଖୋଜୁଛୁ ସିଏ ଆମ ନିକଟରେ ଅଛି, ମା କାଳୀଙ୍କ ନିକଟରେ ନେଇକି ଖୁସିଲେଇକି ବଳି ଦେଇଦେବା।
କାପାଳିକ ଗଣ ଧୀରେ ଚାଲି ଆସିଲେ, କହିଲେ ରେ ଏ ପିଲା, ତୋର ସେଇ ହଜିଲା 12 ବର୍ଷର ଭାଇ ନା ଆମର ସେଇ ଠାକୁରଙ୍କର ନିକଟରେ ପୂଜା ଅର୍ଚ୍ଚନା କରୁଛି।
ଏ ପୁଅ, ହଁ, ଆରେ ଦୀର୍ଘ 12 ବର୍ଷ ହେଲା ଆମ ପାଖରେ ଗୋଟାଏ ପିଲା ଅଛି। ତୁ କହୁଛୁ ତୋ ଭାଇ ନା କୃଷ୍ଣ ଗୋବିନ୍ଦ ଗୋପାଳ, ସିଏ କହୁଥିଲା ତା ନାଁଟା କୃଷ୍ଣ ଗୋବିନ୍ଦ ଗୋପାଳ। ଯଦି ଆମ ସାଙ୍ଗରେ ଯାଆନ୍ତୁ, ତୋ ଭାଇକି ନେଇକି ତୁ ତୋ ରାସ୍ତାରେ ଚାଲି ଯାଆନ୍ତୁ।
ଜୟନ୍ତର ମନକୁ ଏମିତି ଆଜ୍ଞା ଭୁଲାଇ ନେଲେ, କେମିତି ମାଙ୍କର ନିକଟରେ ବଳି ଦେଲେ 108 ବଳିରେ କାପାଳିକ ଗଣଙ୍କର ଯଜ୍ଞକୁଣ୍ଡ ସମାପନ ହେବ ବୋଲି ଏ କଥା ମନ ମଧ୍ୟରେ ଚିନ୍ତା କରି ଧୀରେ ଆଜ୍ଞା ଚାଲିଗଲେ ଜୟନ୍ତର ମନକୁ ଭୁଲାଇ ନେଇ।
ହଁ
ଜୟନ୍ତ ଆଜି ପଚାରୁଛି, ହେ ଭାଇ, ଦୀର୍ଘ ବାଟ ମୁଁ ଚାଲି ଆସିଲା ପରେ ମୁଁ ଦେଖିପାରିଲି ନାହିଁ ମୋର ଭାଇଙ୍କୁ, ମତେ ଫେରାଇ ଦିଅ ମୋ ଭାଇକୁ।
ଶବର ପିଲା, ହଁ, କାଇ କିଲି କିଲି ହଉଛୁ? ଜମା କିଲି କିଲି ହଉନି। ତୋ ଭାଇ ଦେଖ, ଏଇ ପାଖରେ ମନ୍ଦିର ଦେଖାଗଲାଣି, ସେ ମନ୍ଦିର ଭିତରେ ତୋ ଭାଇ ପୂଜା ଅର୍ଚ୍ଚନା କରୁଛି। ଯଦି ଆମ ସାଙ୍ଗରେ ଯିବୁ ଆ, ନହେଲେ ଏଠୁ ଫେରିଯା।
ସେଇଠାରେ ଆଜ୍ଞା ଜୟନ୍ତ ଯେତେବେଳେ ପଚାରିଦେଲା, ଭାଇ ସତରେ କଣ ମୋର ସେଇ ଭାଇକୁ ମୁଁ ଫେରି ପାଇବି ନା?
ହଁ,
ଧୀରେ ଧୀରେ ଚାଲିଗଲେ
ତୋ କଥାବାର୍ତ୍ତା ଠିକ ନାହିଁ ଆଉ, ତୋ କଥାବାର୍ତ୍ତା ଠିକ ନାହିଁ ଆଉ, କିଏ ସନ୍ଦେହ କରୁଛୁ? ତୋ ଭାଇ ପା ଆମ ପାଖରେ ଅଛି।
ଆଜ୍ଞା। ଏ ସମୟରେ ଧୀରେ ନେଇ ଚାଲିଯାଇ କଣ କରିଛନ୍ତି, ମା କାଳୀଙ୍କ ମନ୍ଦିର ନିକଟରେ ପହଞ୍ଚାଇ ଦେଲେ ଜୟନ୍ତକୁ।
ଆସ। କଣ?
ବାପା ମାନେ ମୋର ଲକ୍ଷ୍ୟ ଦେବେ, ଯେତେବେଳେ ପହଞ୍ଚାଇ ଦେଇଛନ୍ତି ଜୟନ୍ତକୁ, ଜୟନ୍ତ ଆଜି ପଚାରୁଛି, ହେଲେ ଭାଇ, ହେଲେ ଏ ହେଉଛି ମନ୍ଦିର, ମନ୍ଦିର ନିକଟରେ ମୋର ଭାଇ ନାହାନ୍ତି।
ହଁ, ଏ ମନ୍ଦିର ନିକଟରେ ତୋ ଭାଇ କାଇଁ ରହିବ? ତୋ ଭାଇ ମନ୍ଦିର ଭିତରେ ଅଛି। ସରୁଆ, କବାଟ ଖୋଲ।
ତା ଭାଇ ମନ୍ଦିର ଭିତରେ ଅଛି, ସେ ନେଇକି ଯିବ।
ଯେତେବେଳେ କାପାଳିକ ଗଣ ଦରଜାଟି ଆଜ୍ଞା ଖୋଲିଦେଲେ, ମାଲ ସେଠାରେ ସିଏ ଥିଲେ କିଏ ନା କାଳୀଙ୍କର ମୂର୍ତ୍ତି। କାଳୀଙ୍କ ମୂର୍ତ୍ତି ନିକଟରେ 108 ବଳି ଦେଲେ ଯଜ୍ଞକୁଣ୍ଡ ସମାପନ ହେବ ବୋଲି। କାପାଳିକ ଆଜି ଜଣାଇଦେଲା, ଏ ତୁମର ଭାଇ ନୁହେଁ, ଏ ହେଉଛନ୍ତି ମା କାଳୀ ମୂର୍ତ୍ତି। ସେଇ କାଳୀଙ୍କ ନିକଟରେ ତୁମକୁ ଆଣିଛନ୍ତି ବଳି ପକାଇବା ପାଇଁ। ଆଜି ଏ ସମୟରେ କ୍ରନ୍ଦନ କରୁଛି ଜୟନ୍ତ। ମାଲ,
ଏ ଶବର ପିଲା, ଆରେ କାନ୍ଦିଲେ ଏଠି କେହି ତ ଲୁହ ପୋଛିବାକୁ ନାହାନ୍ତି। 107 ବଳି ପଡିଛି, ତୋତେ ଆମେ ଭୁଲେଇ ଭାଲେଇକି।
ବୃଦ୍ଧ ପିତା ମାତା ମୋର ଚାହିଁ ବସିଥିବେ, ହତ ଭାଗ୍ୟ ଜୟନ୍ତର ହସ୍ତରୁ ଟିକିଏ କପୋତ ପକ୍ଷୀର ମାଂସ ଖାଇବା ପାଇଁ ପାରିଲା ନାହିଁ ଏ ଜୟନ୍ତ। ହେଣେ ଋଷିଙ୍କର ଅଭିଶାପରୁ ମୁକ୍ତି ପାଇବା ପାଇଁ ହେଲେ ଆଜି ସେ କାଳୀଙ୍କର ନିକଟରେ ବଳି ପାଳିବା ପାଇଁ ଚାଲି ଆସିଛି କାପାଳିକ ଗଣଙ୍କ ଦ୍ଵାରା। ଭକ୍ତିର ସହିତ ମାଙ୍କୁ ଡାକୁଛି, ମାଲ, ତୁ ଯଦି ଜନନୀ ଜାୟା ହୋଇଥିବୁ, ତୁ ଯଦି ଜନ୍ମଦାତ୍ରୀ ମା ହୋଇଥିବୁ, ଏଇ ଧରା ପୃଷ୍ଠରେ 10 ମାସ 10 ଦିନ ଗର୍ଭରେ ଧାରଣ କରି ମତେ ଜନ୍ମ ଦେଇଥିବୁ, ମାନେଲ ଏ ଜୟନ୍ତ ରକ୍ତକୁ ପିଇ ତୋର ଯଜ୍ଞକୁଣ୍ଡ ସମାପନ କରଲ ମା। ଭକ୍ତିର ସହିତ ମାଙ୍କୁ ଡାକିଲା ଆଜ୍ଞା ଜୟନ୍ତ। ନା କଳକୁ ମୋଡ଼ିଲେ କଳ ପତରେ,
କଳକୁ ମଡ଼ିଲେ
ଖଳ ଦହଳ ନନ୍ଦେ ଖେଳରେ ଗୁରେ, କାଳି ହେଲେ କଳା କୃଷ୍ଣ ମୋର
କାଳି ହେଲେ କୃଷ୍ଣ ମୂରତି।
ଅସି ହୋଇ ଗଲା ବଂଶୀ ଆକୃତି, ମୁଣ୍ଡ ମାଳ ବର୍ଣ୍ଣ ମାଳ ଧୀରେ, ମୁଣ୍ଡ ମାଳ ବର୍ଣ୍ଣ ସେ ରକ୍ତ ମୋର ପିତା ମୋର ଶୋଭା ପାଏ, ରକ୍ତ ମୋର ପିତା ମୋର ଶୋଭା ପାଏ,
ମୋର ପିତା ମୋର
ବୋଳନ୍ତି ମାୟା ବିକୁଳ ଧୀରେ ହୋ, ବୋଳନ୍ତି ମାୟା ବି। ଆଜ୍ଞା କଳକୁ ମୋଡ଼ିଲେ କଳପ ତରୁ ଖଳ ଦଳନ ଯା ଖେଳରେ ଗୁରୁ, କାଳି ହେଲେ କଳା କୃଷ୍ଣ ମୂରତେ ଅସି ହୋଇଗଲା।
ଗୁରୁ ବଂଶୀ ଆକୃତି
ଉପସ୍ଥିତ ମୋର ବିଦ୍ୱାନ କଦମ୍ବ
ମୁଣ୍ଡମାଳ ବର୍ଣ୍ଣମାଳ।
ଆଜ୍ଞା, ଏ ସମୟରେ ଭକ୍ତିର ସହିତ ଯେତେବେଳେ ଭଗବାନକୁ ମା ମାଙ୍କୁ ଡାକି ଦେଇଛନ୍ତି କି ଜୟନ୍ତ, ଭକ୍ତ ଭାବଗ୍ରାହୀ କାଳିଆ ସାହନ୍ତ ଭକ୍ତକୁ ଉଦ୍ଧାର କରିବାର ପାଇଁ ବୈକୁଣ୍ଠପୁରକୁ ତ୍ୟାଗ କଲେ, ମର୍ତ୍ତ୍ୟ କଟକରେ କାଳୀଙ୍କର ନିକଟରେ ପ୍ରବେଶ କଲେ।
ହଁ ଆଜ୍ଞା, ବୈକୁଣ୍ଠପୁର ଥରିଲା।
କଣ ହୋଇଛି?
ହଁ ହଁ
ଯେତେବେଳେ ଭକ୍ତ ମୋର ବିପଦରେ ପଡିଯାଇଛି, ଏ ବୈକୁଣ୍ଠପୁର ମୋର ଲୋଡ଼ା ନାହିଁ, ଏ କଥା ଭଗବାନ ମନ ମଧ୍ୟରେ ଚିନ୍ତା କରି ଧୀରେ ଚାଲି ଆସିଲେ ଆଜ୍ଞା।
ଆଜ୍ଞା,
କାଳୀଙ୍କର ନିକଟରେ କଣ ହେଲେ ନା କାଳୀ ହେଲେ କଳା କୃଷ୍ଣ ମୂରତି, କାଳୀଙ୍କର ପରିବର୍ତ୍ତେ ହୋଇଗଲା କୃଷ୍ଣଙ୍କର ମୂରତି।
ଏ ଅଶୀ
ଯେତେବେଳେ ଆଜ୍ଞା ରୁମ ଝୁମର ପର ବାଜି ଉଠିଲା, କାଳୀଙ୍କର ନିକଟ ବା ହସ୍ତରେ ଯେଉଁ ଅସି ବୁଝିଲା ଅସ୍ତ୍ରଟିଏ ଥିଲା, ପ୍ରଭୁ ସେ କୃଷ୍ଣଙ୍କର ହୋଇଲା କି ବଂଶୀ।
ବଂଶୀ ଆଜ୍ଞା।
ଆଜି ଆନନ୍ଦ ମନରେ ରୁମ ଝୁମର ପର ବାଜିବା ଦ୍ୱାରା ଧୀରେ ଜୟନ୍ତ ଯେତେବେଳେ ଚିନ୍ତା କଲେ, ଦେଖିବାକୁ ପାଇଲା ମୋର ସଂକେତ ଦେଲା, ଋଷିବର ଦେଇଥିବା କଥାର ସଂକେତ ଏ ହେଉଛି, ଆରେ ତୋର ସେ କୃଷ୍ଣ ନା, ଆରେ ତୋର ସେ ମୋର ଭାଇ ବଂଶୀଧାରୀ ନା, ଏ କୃଷ୍ଣ,
କିଏ ତୁ? କିଏ?
ମୁଁ କିଏ?
ହଁ,
ମୁଁ ହେଉଛି ଜୟନ୍ତ।
ହେ ତୁ କୋଉ ଜୟନ୍ତ? କାଇଁ ମୁଁ ତତେ ଚିହ୍ନିନି ନା ଜାଣିନି।
କଣ ହେଲା?
ହଁ,
ତୁମେ ମତେ ଚିହ୍ନିବା କିଛି ଦରକାର ନାହିଁ।
ତେବେ ମତେ କାଇଁ ଖୋଜୁଛୁ?
ମୋ ଋଷିଙ୍କ ନିକଟରୁ ଚାଲି ଆସିଛି ହଜିଲା 12 ବର୍ଷର ମାଣିକ ତାଙ୍କର ପୁଅକୁ ପହଞ୍ଚାଇବା ପାଇଁ।
ହଁ, ଆରେ ହେ,
ତାଙ୍କ ପୁଅର ନାମ ହେଉଛି ନା କୃଷ୍ଣ ଗୋବିନ୍ଦ ଗୋପାଳ।
ହଁ, ସେ ଋଷି କିଏ?
ସେ ଋଷି ହେଉଛନ୍ତି ସୌଭରୀ ଋଷି।
ତାଙ୍କ ସହିତ ମୋର ସମ୍ପର୍କ କଣ?
ସୌଭରୀ ଋଷିଙ୍କର ପୁତ୍ର ତୁମେ, ନାମ ତୁମର ହେଉଛି କୃଷ୍ଣ ଗୋବିନ୍ଦ ଗୋପାଳ।
ଆରେ ଶବର,
ଦୀର୍ଘ 12 ବର୍ଷ ହେଲା ତୁମର ବାପା ତୁମକୁ ତପସ୍ୟା କରି କରି ସେଠାରେ ଅର୍ଦ୍ଧ ଉଇହୁଙ୍କା ପାଲଟି ଗଲେଣି। ହେଲେ ମୋ ପୁଅ ନା, ମୋର ବୃଦ୍ଧ ପିତା ମାତା ଏ ସମୟରେ ଟିକେ ଆଶା କଲେ କପୋତ ପକ୍ଷୀର ମାଂସ ପାଇଁ।
ହଁ ହଁ
ମୁଁ ଏଇ ନିଘଞ୍ଚ ଅରଣ୍ୟକୁ ଚାଲି ଆସିଛି କପୋତ ପକ୍ଷୀର ମାଂସ ଟିକେ ଦେବା ପାଇଁ।
ହଁ,
ହେଲେ ତୁମେ ନା ତୁମ ବାପାଙ୍କୁ ତୁମେ ଠକି ଦେଇ ଚାଲି ଆସିଛ।
କଣ?
ହେ ହଜିଲା 12 ବର୍ଷର ମାଣିକ, ହେ କୃଷ୍ଣ ଗୋବିନ୍ଦ ଗୋପାଳ, ଆସ, ମୁଁ ତୁମକୁ ନେଇ ତୁମର ବାପ ନିକଟରେ ପହଞ୍ଚାଇ ଦେଲେ ମୁଁ ଅଭିଶାପରୁ ମୁକ୍ତି ପାଇଯିବି।
ଏ ହେ, ହଁ। ଆଚ୍ଛା ଶବର ଭାଇ, ତମକୁ କିଏ କହିଲା ମୁଁ ଋଷି ସୌଭରୀଙ୍କର ପୁଅ ବୋଲି?
କଣ ହେଲା?
ତମକୁ କିଏ କହିଲା?
ସେଇ ଋଷିବର ମତେ କହିଲେ।
ହେ, ସିଏ ମୋର ବାପା ନୁହନ୍ତି ନା ମୁଁ ତାଙ୍କର ପୁଅ ନୁହେଁ।
ତାମାନେ
ତୋ ସାଙ୍ଗରେ ମୁଁ ଯିବାର ପ୍ରଶ୍ନ ଉଠୁନି, ତୋ ସାଙ୍ଗରେ ମୁଁ ଯାଇପାରିବିନି।
ମୁଁ ନିରାଶ୍ରୟ ହେଇ ଫେରିଯିବି ଭାଇ, ମୋ ଅଭିଶାପରୁ ମୁକ୍ତି ପାଇପାରିବି ନାହିଁ।
ମୁଁ ନଗଲେ ତୋର ଅସୁବିଧା କଣ ଅଛି? ଓ
ମୋ ବାପାଙ୍କର ନିକଟରେ ମୁଁ ପହଞ୍ଚି ପାରିବି ନାହିଁ ଏଇ ହତଭାଗ୍ୟ ଜୟନ୍ତ।
ମୁଁ ଯେବେ ତୋ ସହିତ ଋଷି ନିକଟକୁ ନଯାଏ, ସେ ଋଷି ତୁମକୁ ଅଭିଶାପ ଦେବ, ଏଇ କଥା ତ?
ହଁ ହଁ,
ହେଲେ ଶବର ଭାଇ, ଦୀର୍ଘ 12 ବର୍ଷ ହେଲା ମୁଁ ଚାଲି ଆସିଲିଣି, ଏଠାରେ ମୋର ଭାଇ ବନ୍ଧୁ କୁଟୁମ୍ବ ଇତ୍ୟାଦି ମଧ୍ୟ ହୋଇଗଲେଣି। ତମେ ଏଇଠି କିଛି ସମୟ ଅପେକ୍ଷା କର, ମୁଁ ଯିବି, ସେମାନଙ୍କୁ କହି ପଛି ତୁମ ସହିତ ଆସିକି ତୁମ ସଙ୍ଗରେ ଯିବି।
ସତ କହୁଛ ଭାଇ?